ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ତାଙ୍କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଦେବା ପାଇଁ।
ମଜବୁତ ଲଗା।
ଲଗେଇଲେ ଲଗେଇଲେ।
ସିନ୍ଦୁର ଅଛି ଆଜ୍ଞା।
ନା।
ଆମର ପ୍ରତିବର୍ଷ ପରି 21 ଅକ୍ଟୋବରରେ ଶହୀଦ ଦିବସ ପାଳନ କରାଯାଏ। ଆମର ରାୟଗଡ଼ାରେ ସର୍ବମୋଟ ଆଜି ପାଇଁ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ ସଂଖ୍ୟା 6 ଅଛି। ତା ଭିତରୁ ଆମର ସ୍ବର୍ଗତ ସୁବାସ ଚନ୍ଦ୍ର ବେହେରା ଜଣେ ଗୁଡ଼ାରୀର, ସେ ଶହୀଦ ହେଇଥିଲେ 2003 ମସିହାରେ। ଆଉ ତାଙ୍କର ସ୍ମୃତି, ତାଙ୍କର କାର୍ଯ୍ୟନିଷ୍ଠା, ତାଙ୍କର ମାନେ ସାଧୁତା, ସେ ଯେଉଁ ଇଏ କରିଥିଲେ, ତାକୁ ଆମେ ଗୋଟେ ବର୍ଷ ତାଙ୍କ ପରିବାର ବର୍ଗଙ୍କୁ ଡକେଇକି ମନେ ପକାଉଛୁ। ଆଉ ରାୟଗଡ଼ା ଜିଲ୍ଲା ସହର ମହକୁମାରେ 21/4, 21/10ରେ ସେଇଟା ପ୍ରଥମେ କରାଯାଇଥିଲା। ତାପରେ ଆମେ ବ୍ଲକ ଲେଭେଲରେ, ଏଇ ଆମର ଗ୍ରାମ ଲେଭେଲରେ ତାକୁ ପାଳନ କରି ଆସୁଛୁ। ଆମେ ପ୍ରତିବର୍ଷ ଏଇ 21 ତାରିଖ ଷ୍ଟାର୍ଟ ହେଇଗଲା ପରେ ତାପରେ ଆଉ ତାର ସଭା ମାନେ ଆୟୋଜନ କରିକି ତାଙ୍କର ସ୍ମୃତି ପାଇଁ ତାଙ୍କର ମନେ ପକାଉଛୁ ତାଙ୍କର ଜୀବନୀ ଗାଥା।